ଖଣି ଶିଳ୍ପ ନାମରେ ପରିବେଶ ଧ୍ୱଂସ। ଜନଶୁଣାଣି ସମୟରେ କମ୍ପାନୀମାନେ ପାରିପାର୍ଶ୍ୱିକ ଉନ୍ନତି ନାମରେ ଦେଉଛନ୍ତି ମିଥ୍ୟା ପ୍ରତିଶ୍ରୁତି। ମାତ୍ରାଧିକ ଖଣି ଖନନ ଯୋଗୁଁ ଦେଖାଦେଲାଣି ଜଳ ସଙ୍କଟ। ଜଙ୍ଗଲ କ୍ଷୟ ଯୋଗୁଁ ଅନେକ ଝରଣା ଆଜି ପ୍ରାୟ ମୃତ। ଅଧିକ ସୂଚନାରୁ ପ୍ରକାଶ ଯେ, ଯୋଡ଼ା ଖଣି ମଣ୍ଡଳରେ ଅବସ୍ଥିତି ଥିବା ଟାଟା ଷ୍ଟିଲ୍ ଆଜକୁ 100 ବର୍ଷ ପୂର୍ବେ 1919 ମସିହାରେ ଟାଟା କମ୍ପାନୀ ଖଣିଜ ବ୍ୟବସାୟ କରିବା ପାଇଁ ଆସିଥିଲା। ଟାଟା କମ୍ପାନୀର ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତର କାଟାମାଟି ଲୌହ ଖଣି, ଯୋଡ଼ାଠାରେ ଲୌହ ଖଣି, ବିଚାକୁଣ୍ଡିଠାରେ ଲୌହ ଓ ମାଙ୍ଗାନିଜ ଖଣି, ଜଲହରି ପଞ୍ଚାୟତ ଖଣ୍ଡବନ୍ଧ ଗ୍ରାମର ଲୌହ ଖଣି ଓ ତିରିଙ୍ଗପାଳଠାରେ ମାଙ୍ଗାନିଜ ଖଣି ରହିଛି। ଯୋଡ଼ା ଖଣି ମଣ୍ଡଳର ପ୍ରତି 8ରୁ 10 କିଲୋମିଟର ଦୂରତାରେ ଏହିସବୁ ଖଣି ରହିଛି। ଗତ 100 ବର୍ଷ ଧରି ଏହି ଖଣିମାନଙ୍କରୁ ଖଣିଜ ସମ୍ପଦ ଉତ୍ତୋଳନ କରି ବାହାରକୁ ଚାଲାଣ କରୁଛନ୍ତି। ଟାଟା କମ୍ପାନୀ ଭଳି ବିଶ୍ୱସ୍ତରରେ ଏକ ନମ୍ବର ଥିବାବେଳେ ଓ ଯୋଡ଼ା ଖଣି ମଣ୍ଡଳରେ କାର୍ଯ୍ୟ କରୁଥିବା ସମୟରେ ଏହି ଖଣି ଅଞ୍ଚଳରେ ଲୋକଙ୍କ ବା ଜିଲ୍ଲାର ଉନ୍ନତି ହୋଇପାରୁନାହିଁ। ଅତି ଦୁଃଖର ବିଷୟ, ଆଜି ବି ଆଦିବାସୀ ଲୋକମାନେ ପେଟ ପାଟଣା ପାଇଁ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ଲୋକଙ୍କ ପ୍ରତିଶ୍ରୁତି ମୁତାବକ ନିଯୁକ୍ତି ମିଳିପାରି ନାହିଁ। କମ୍ପାନୀ ଜନଶୁଣାଣି ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ନିରୀହ ଆଦିବାସୀଙ୍କଠାରୁ ମୂଲ୍ୟବାନ ଜଙ୍ଗଲ, ପାହାଡ଼, ନଦୀ, ଝରଣା, ଚାଷ ଜମି ଛଡ଼ାଇ ନିଅନ୍ତି। ଆଜି ବି ଖଣ୍ଡବନ୍ଧ ଗ୍ରାମର 200 ଲୋକଙ୍କୁ ନିଯୁକ୍ତି ମିଳିପାରି ନାହିଁ। ଦେଓଝର ପଞ୍ଚାୟତର ପାହାଡ଼ରୁ ବାହାରିଥିବା ରାଇବୁରି ସାହି ଝରଣା, ରାମ୍ପାନାଳି ଝରଣା ଜଳ ସଙ୍କଟ ଦେଖାଦେଇଛି। ମୁର୍ଗା ମହାଦେବ ଜଳପ୍ରପାତରେ ମଧ୍ୟ ଜଳ ସଙ୍କଟ ଦେଖାଦେଲାଣି। ଏହିସବୁ ଝରଣା ପାଣିରେ ଆଦିବାସୀମାନେ ବର୍ଷ ତମାମ ଚାଷ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଜଳ ସଙ୍କଟ ପାଇଁ ଚାଷ ଜମି ପଡ଼ିଆ ପଡ଼ିଥିବାର ଦେଖିବାକୁ ମିଳିଛି। ଯୋଡ଼ା 7 ନମ୍ବର ୱାର୍ଡ ଶହୀଦନଗରରେ ରହୁଥିବା ସୁଖ ପାତ୍ରଙ୍କ ଘର ଏପର୍ଯ୍ୟନ୍ତ ଖଣ୍ଡେ ତ୍ରିପାଲରେ ହିଁ ଛାତ କରିକି ରହିଥିବା ଦେଖିବାକୁ ମିଳିଛି। ରୋଇଡ଼ା ପଞ୍ଚାୟତର କେମ୍ପ ହାଣ୍ଟିଂ ଏତୁଆ ମୁଣ୍ଡାଙ୍କ ଘର ବି ତ୍ରିପାଲ ଦ୍ୱାରା ଛାତ କରିକି ରହୁଥିବା ଦେଖିବାକୁ ମିଳିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଟାଟା ଟିସ୍କୋ କମ୍ପାନୀ ଯୋଡ଼ା ବ୍ଲକ ଅଞ୍ଚଳରେ କାମ କରି ଆସୁଥିବା ବେଳେ ଅଞ୍ଚଳ ଆଦିବାସୀ ବାସିନ୍ଦାଙ୍କୁ କିଛି ସାହାଯ୍ୟ କରୁନାହିଁ। ବାସିନ୍ଦାଙ୍କ ମୌଳିକ ଅଧିକାରକୁ ବି ଦୀର୍ଘ ବର୍ଷରୁ ହରିଲୁଟ୍ କରି ଆସୁଛି। ଯୋଡ଼ାରୁ ଅଜୟ ଜୋରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।